ଟୁର୍ଣ୍ଣାମେଣ୍ଟକୁ ଆସିଥିଲେ, ଆ ବିଷୟରେ କ'ଣ?
ଶୁଣନ୍ତୁ, ଖେଳର ଅନ୍ୟ ନାମ ହେଲା ଶୃଙ୍ଖଳା। ଯେଉଁ ଖେଳ ଶୃଙ୍ଖଳା ଦେଇକି ଗତି କରେ ଏବଂ ସମାହିତ ହୁଏ, ସେ ଅଞ୍ଚଳବାସୀ ଧନ୍ୟ, ସେ ପ୍ଲେୟାରମାନେ ମଧ୍ୟ ଭଲ କାମ କରିବାର ପ୍ରମାଣ ମିଳିଯାଉଛି ଏଠି, ଭଲ ଖେଳିବାର। ତେଣୁ ଇଏ ଆନ୍ତର୍ଜାତିକ ଖେଳ, ଏ ଖେଳରୁ ଆମେ ବିଚ୍ଛିନ୍ନ ନୁହେଁ। ଏତେ ମଫସଲରେ ଦୂର ଦୂରାନ୍ତରେ ଯେଉଁ ଖେଳ ଏଠି ହେଉଛି, ତାକୁ ଯିଏ ଦେଖିବ ସେ ଅନୁଭବ କରିବ। ଜୀବନର ଯାତ୍ରାରେ ଯେମିତି ଜୀବନ ତାକୁ ମହିୟାନ ଗରିୟାନ କରିବାକୁ ହେଲେ ଖେଳ ହିଁ ହେଉଛି ତାର ଏକ ମାଧ୍ୟମ। କ୍ରିକେଟ ଖେଳ ବର୍ତ୍ତମାନ ଆଧୁନିକ ଯୁଗରେ ଏକ ଶ୍ରେଷ୍ଠ ଖେଳ ଭାବରେ ଠିଆ ହେଇଛି, ଦେଖାଦେଇଛି। ଆଜି ଏ ଯେଉଁ ଫିଲ୍ଡରେ ଏତିକି ବଡ଼ ଏତିକି ଲୋକ ଚାରିପଟେ ଘେରି ରହିଛନ୍ତି, ସେମାନେ ଏଥିରୁ ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ ଖେଳର ଅନ୍ୟ ନାମ ହେଲା ଆନନ୍ଦ। ଯିଏ ଯେତେ ଭଲ ଖେଳିଲା, ତାର ସ୍ୱାସ୍ଥ୍ୟ ସେତିକି ଭଲ ରହିବ। ତେଣୁ ଶାସ୍ତ୍ର କହୁଛି, ତମେ ତୁମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବ, ତୁମ ସ୍ୱାସ୍ଥ୍ୟ ତୁମର ଯତ୍ନ ନେବ। ତୁମେ ଯଦି ଖେଳର ଯତ୍ନ ନେବ, ଖେଳ ବି ତୁମର ଯତ୍ନ ନେବ। ତେଣୁ ଏଇ ଗାଁରେ ତାହା ପ୍ରମାଣିତ ହେଇଛି।
ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ହେଲି ଚନ୍ଦ୍ରଶେଖର ରାଉତ, ପ୍ରୋପାଇଟର, ସୌଭାଗ୍ୟ ହସ୍ପିଟାଲ ଆଉ ତପନିବାଳା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ବାର୍ଷିକର ମୁଁ ତାଙ୍କ ସ୍ୱାମୀ ହେବି।
କ'ଣ କହିବେ ଆଜିର ଏ ଖେଳ ବିଷୟରେ?
ଖେଳ ତ ହେଉଛି ଗୋଟେ ମାନେ ଖେଳୁଆଡ଼ ମନୋଭାବ, ଗୋଟେ ସ୍ପିରିଚୁଆଲ ମନୋଭାବ। ଏଇଟା ଯେହେତୁ କରାଯାଇଛି, ମିସେସ୍ 5 ବର୍ଷ ତଳେ ଏକ୍ସପାୟାର୍ଡ଼ କରିଥିଲା, ତାକୁ ଲୋକମାନଙ୍କ ମନରେ ଉଜ୍ଜୀବିତ ତାକୁ ରଖିବା ପାଇଁ ଏ ଗୋଟେ ଖେଳ ସ୍ପିରିଟ୍ କରିବା ପାଇଁ ପ୍ରତିବର୍ଷ ଏଇଟା ଆମର ଏଇ ତରଫରେ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ପ୍ରତିବର୍ଷ ମଧ୍ୟ ଦେଖୁଥିବେ ଆପଣ କେଉଁ ଟାଇପ୍ର ଜନସମର୍ଥନ ଗହଳି ମଧ୍ୟ ମିଳୁଛି।
ଖେଳରେ ଯାହା ଖର୍ଚ୍ଚ କରା ହୁଏ ସେ କେଉଁଠୁ ଆସେ?
ସିଏ ଆମ ହସ୍ପିଟାଲ ହିଁ ସ୍ପନ୍ସର୍ଡ଼ କରେ ସବୁ, କାରଣ ଗୋଟେ ଟ୍ରଷ୍ଟ ଅଛି ଆମର, ତପନିବାଳା ଚାରିଟେବୁଲ୍ ହେଲ୍ଥ ଫାଉଣ୍ଡେସନ୍ ଟ୍ରଷ୍ଟ। ତା ମାଧ୍ୟମରେ ହସ୍ପିଟାଲ ଏସବୁ ଟୁର୍ଣ୍ଣାମେଣ୍ଟ ଆଉ ଆପଣଙ୍କର ବିଭିନ୍ନ ଗରିବ ଲୋକମାନଙ୍କୁ, ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏସବୁ କରାଯାଏ ଆମ ଟ୍ରଷ୍ଟ ମାଧ୍ୟମ ଦେଇକି।
ଟିକେ ପରିଚୟଟା ଆଜ୍ଞା ଦେବେ।
ନୀଳମଣି ରାଉତ, ସମିତି ସଭ୍ୟ, ଶଙ୍କରପୁର ଜିପି, ସଦର ବ୍ଲକ, ଢେଙ୍କାନାଳ।
କ'ଣ କହିବେ ଆଜିର ଖେଳ ବିଷୟରେ?
ଆଜିର ଏଇ ଯେଉଁ ଖେଳ, ଏଇ ଯେଉଁ ଅଲୌକିକ ପ୍ରଭାବ, ଇଏ ମୁନି ଋଷି ମହାଭାରତ ଯୁଗରୁ ଖେଳ, ଶିକ୍ଷା ସବୁ ହିଁ ଜିନିଷ ଅଛି। ଆଜି ଇଏ ଯେଉଁ ସଦର ବ୍ଲକ ଶଙ୍କରପୁର ଜିପିରେ ପା ମାଳ, ଇଏ ଯେଉଁ ଆମର ମନ୍ଦିର ମାଳିନୀ ନୃସିଂହଜୀଉ ଷ୍ଟାଡ଼ିୟମରେ ଏଇ ଯେଉଁ ପିଲା ଆଜି ଖେଳ ଆରମ୍ଭ କରିଛନ୍ତି, ଇଏ ବହୁତ ଉତ୍ସାହପୂର୍ଣ୍ଣ ଓ ଆନ୍ତର୍ଜାତିକ ଖେଳ ନାମରେ ଦିନେ ମୁଁ ମୋର ସରପଞ୍ଚକୁ କହିବି, ତାଙ୍କୁ କେମିତି ଏଇ ଷ୍ଟାଡ଼ିୟମକୁ ଆହୁରି ଉନ୍ନତି କରିବେ ଆଉ ସମ୍ପୂର୍ଣ୍ଣ ଭାବରେ ଏହାର ରୂପରେଖା ପରିବର୍ତ୍ତନ କରିବେ ଆଉ ପିଲାମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଆଉ ଏଇ ଯେଉଁ ଷ୍ଟାଡ଼ିୟମର ଉନ୍ନତିକରଣ ରୂପରେଖାକୁ ନେବା ପାଇଁ ଆହୁରି ଆଗଭର ହେବେ।